କଟକ ବାଲିଯାତ୍ରା ପଡ଼ିଆରେ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ରାଜ୍ୟର ଚିକିତ୍ସା ହବ୍ ଭାବେ ପରିଚିତ କଟକରୁ ଏହି ଯୋଜନାର ଶୁଭାରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବାଲିଯାତ୍ରା ପଡ଼ିଆରେ ଟେଣ୍ଟ ନିର୍ମାଣ ସହ ପ୍ରଶାସନିକ ପ୍ରସ୍ତୁତି ଜୋରଦାର ଚାଲିଛି। ଆସନ୍ତା 11 ତାରିଖରେ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ସମେତ ରାଜ୍ୟର ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ଅଶ୍ୱିନୀ ବୈଷ୍ଣବଙ୍କ ସହ ବହୁ ପ୍ରମୁଖ ବ୍ୟକ୍ତି ଯୋଗଦେବେ। ଏହି ଅବସରରେ ପ୍ରାୟ 25,000 ଲୋକଙ୍କର ସମାଗମ ହେବ ବୋଲି ଆକଳନ କରାଯାଉଛି। କାର୍ଯ୍ୟକ୍ରମର ସିଧା ପ୍ରସାରଣ ରାଜ୍ୟର 1405ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କରାଯିବ। ଏହା ରାଜ୍ୟର ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଆରମ୍ଭ କରିବ। ସବୁ ବର୍ଗର ଲୋକ ଏହି ଯୋଜନାର ଲାଭ ଉଠାଇ ପାରିବେ ଓ ସମସ୍ତଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ନା, ଯୋଜନାର ଯେଉଁ ବ୍ରାଣ୍ଡିଂ, ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନା, ଇଏ ବ୍ରାଣ୍ଡିଂ ଅଲରେଡ଼ି ଯେଉଁଦିନ ସରକାର ଶପଥ ଗ୍ରହଣ କଲା ଏବଂ ବିଗତ 24-25 ବଜେଟ୍, 25-26 ବଜେଟ୍ରୁ ଅଲରେଡ଼ି ହେଡ଼୍ ଅଫ୍ ଆକାଉଣ୍ଟ ଆୟୁଷ୍ମାନ ଭାରତ ଆଉ ଗୋପବନ୍ଧୁ ଆକାଉଣ୍ଟରେ ଚାଲିଲାଣି। ଆମର ଖାଲି ଏଥିରେ ରହିଛି କି କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ଏବଂ ଲୋକାର୍ପଣ। ଯେହେତୁ ଏ ଯୋଜନାଟା ଲୋକେ ଯେଉଁ କାର୍ଡ଼ରେ ଟିକେ ଫ୍ୟାମିଲିୟର ହେବାର ଦରକାର, ତ ଦୁଇଟା ଯାକ ଏବେ ପ୍ୟାରାଲେଲ୍ ଚାଲିବ। ପ୍ୟାରାଲେଲ୍ ଚାଲୁଥିବ, ତାପରେ କିଛି ଦିନ ପରେ ପୁଣି ଟୋଟାଲ।
ବିଜେପି ସରକାର ପାଇଁ ଆୟୁଷ୍ମାନ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ହୋଇଥିବାରୁ ଏହାର ଆରମ୍ଭ ଭବ୍ୟ ସ୍ମରଣୀୟ କରିବାକୁ ଦଳୀୟ ସ୍ତରରେ ଜୋରଦାର ପ୍ରସ୍ତୁତି ଚାଲିଛି। ରାଜ୍ୟର ସ୍ୱାସ୍ଥ୍ୟ ମାନଚିତ୍ରରେ ଏକ ନୂଆ ମାତ୍ରା ଯୋଗ କରିବାକୁ ଏହି ଯୋଜନା ଦ୍ୱାରା ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ପାଖାପାଖି କିଛି ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର କାର୍ଡ ପ୍ରଦାନ କରାଯିବ ଏବଂ ସେହି ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଥିବା ଜଣାପଡ଼ିଛି। ତେବେ ପ୍ରାୟ 3.5 କୋଟି ଲୋକଙ୍କୁ ଏହି କାର୍ଡ ପ୍ରଦାନ କରାଯିବାକୁ ଥିବାବେଳେ ବ୍ଲକଗୁଡ଼ିକୁ କାର୍ଡ ପଠାଯିବା କାର୍ଯ୍ୟ ଜାରି ରହିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। କାର୍ଡ ପାଇବା ପାଇଁ ଲୋକଙ୍କୁ କେଉଁଠିକୁ ଯିବାକୁ ପଡ଼ିବ ନାହିଁ, ବରଂ ଘର ଘର ବୁଲି କାର୍ଡ ବଣ୍ଟନ କରାଯିବ। ବିଶେଷ କରି ଏହି ଯୋଜନା ମାଧ୍ୟମରେ 70 ବର୍ଷରୁ ଅଧିକ ବୟସ୍କର ବ୍ୟକ୍ତିମାନଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ପ୍ରଦାନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଉଦ୍ଘାଟନ ଉତ୍ସବ ପରେ ପରେ ଯେଉଁ ବ୍ୟକ୍ତିମାନଙ୍କ ବୟସ 70 ବର୍ଷରୁ ଉର୍ଦ୍ଧ୍ୱ, ଯଦି ସେମାନଙ୍କ ଆଧାରରେ ଅଥେଣ୍ଟିକେସନ ହୋଇସାରିଛି, ତେବେ ସେମାନେ କେବଳ ନିଜର ଆଧାର କାର୍ଡ ନେଇ ଯେକୌଣସି ହସ୍ପିଟାଲକୁ ଗଲେ ତାଙ୍କ ଚିକିତ୍ସା ମାଗଣାରେ ହୋଇପାରିବ ବୋଲି କହିଛନ୍ତି କଟକ ଜିଲ୍ଲା ସିଡିଏମ୍ଓ।
ଆମର ଯେଉଁ ଆୟୁଷ୍ମାନ ଭାରତର ଏଇଠି ଯେଉଁ ପ୍ରୋଗ୍ରାମ ହେବ କଟକରେ, ତ ସେଥିପାଇଁ ଆଜି ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ଆସିଥିଲେ। ସେସବୁ ତଦାରଖ କରିସାରିଛନ୍ତି। ତାପରେ କ'ଣ କ'ଣ ଅଛି ଆରେଞ୍ଜମେଣ୍ଟସ୍ ବଗେରା ପାଇଁ କ'ଣ କରିବାର ଅଛି, ସେଇଟା ସବୁ ଡାଇରେକ୍ସନ୍ସ ଦେଇଛନ୍ତି। ସବୁ ସିନିୟର ଅଫିସର୍ସ ଥିଲେ, ଅନରେବଲ୍ ଏମ୍ଏଲ୍ଏସ୍ ଥିଲେ। ତ ଆମେ ସେ ଅନୁସାରେ ଏବେ ଏକ୍ଜିକ୍ୟୁସନ୍ ଆରମ୍ଭ କରିଦେବୁ। କିଛି ଯେଉଁ ଜିନିଷ ଅଛି ରିଲେଟେଡ୍ ଟୁ ଟାଇମିଙ୍ଗସ୍ ଅର୍ କେଉଁ ଦିନ ପ୍ରୋଗ୍ରାମ ହେବ ବଗେରା, ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫାଇନାଲାଇଜ୍ କଲା ପରେ ହିଁ ଆମେ କହିପାରିବା।
ଆମର ଯେତିକି ଆୟୁଷ୍ମାନ କାର୍ଡ଼ ଅଲମୋଷ୍ଟ 11 lakhs card। କିନ୍ତୁ ଫାର୍ଷ୍ଟ ଫେଜ୍ରେ ଯେତେବେଳେ ଇନାଗୁରେସନ୍ ହେବ, 74 PHC only inauguration function ହେବ। ନେକ୍ସଟ ଡେଠୁ ଆମେ ଡୋର୍ ଟୁ ଡୋର୍ 3 ମନ୍ଥ ପର୍ଯ୍ୟନ୍ତ, ଯେମିତି ଆଜ୍ ମିନିଷ୍ଟର ସାର୍ ସେଡ୍, 3 ମନ୍ଥ ପର୍ଯ୍ୟନ୍ତ it will continue। ଯେହେତୁ we are happy that କଟକରେ ଷ୍ଟେଟ୍ ଲେଭେଲ୍ ଏଥର ଲଞ୍ଚିଂ ହେଉଛି, ଯେଉଁଟାକି ପ୍ରିପାରେସନ୍ ପାଇଁ ଆଜି ମିନିଷ୍ଟର ସାର୍ ଆସିଥିଲେ। ତେଣୁ ସବୁ ପ୍ରିପାରେସନ୍ ଆକ୍ଟିଭିଟି ରିଭ୍ୟୁ କଲେ and collector is the nodal person of the entire district.
ଆମର ଯେହେତୁ ଏଇଟା ବଡ଼ ପ୍ରୋଗ୍ରାମ ଅଛି, ତ ଯେ ଆମର ବାଲିଯାତ୍ରା ପଡ଼ିଆରେ ହେଉଛି, ତ ଆମର ପାର୍କିଂର ଲୋକଙ୍କୁ ଯେତେ ଦୂର ଆସିବାକୁ ପଡ଼ିବ ନାହିଁ, ଏମିତି ଆମେ ଭଲରେ ପାର୍କିଂ ବ୍ୟବସ୍ଥା କରିବୁ। ଅଲଗା ଅଲଗା ଏରିଆରୁ ଯେଉଁ ଲୋକମାନେ ଆସିବେ, ତାଙ୍କୁ ଅଲଗା ସାଇଡ଼ର ଆମେ ପୁରା ଟ୍ରାଫିକ୍ ଡାଇଭରସନ୍ କରିକି ତାଙ୍କ ପାର୍କିଂର ବ୍ୟବସ୍ଥା କରାଯିବ, ସୋ that କି ତାଙ୍କ ଭେନ୍ୟୁ ପାଖରେ ବି ହବ ଆଉ ତାଙ୍କ ଆମ ପାଇଁ ବି ସୁବିଧା ରହିବ, ଯେଉଁ ରୁଟ୍ ଆସିବ ସେଟା ବି କ୍ଲିୟର ରହିପାରିବ।
ଗତ ଓଡ଼ିଆ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଏହି ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ, ଯାହା ଏବେ ସାକାର ହେବାକୁ ଯାଉଛି। କଟକରୁ ଧନୁର୍ଜୟ ସେଠୀଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।